କରୋନା ଭାଇରସ ମୁକାବିଲା ପାଇଁ ପୁରା ଦେଶ ଲକଡାଉନ। ବସ୍ ଏବଂ ବିମାନ ସେବା ମଧ୍ୟ ଠପ୍ ହୋଇଛି। ପଶ୍ଚିମବଙ୍ଗରେ ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବୃଦ୍ଧି ପାଇଛି। 2 ଦିନ ପୂର୍ବରୁ ଜଣଙ୍କର ମୃତ୍ୟୁ ହୋଇଥିଲା। ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି। ପ୍ରମୋଦ, ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢୁଛି, ତା ସହିତ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇସାରିଛି। ଯେଉଁ ଲକଡାଉନ ଘୋଷଣା କରାଯାଇଛି, ବର୍ତ୍ତମାନ ପ୍ରଭାବ କେମିତି?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ପଶ୍ଚିମବଙ୍ଗ ବର୍ତ୍ତମାନ ସ୍ତବ୍ଧ। ସର୍ବଭାରତୀୟ ସ୍ତରରେ ଲକଡାଉନ ଆରମ୍ଭ ହୋଇଯାଇଥିବା ବେଳେ ବର୍ତ୍ତମାନ ପଶ୍ଚିମବଙ୍ଗର 14ଟି ଜିଲ୍ଲା ପରିବର୍ତ୍ତେ ବର୍ତ୍ତମାନ ସମସ୍ତ ଜିଲ୍ଲା ଏବଂ ସହର ବର୍ତ୍ତମାନ ବନ୍ଦ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଆମେ ଦେଖିବାକୁ ପାଉଛନ୍ତି, ଏହି ହେଉଛି ରବୀନ୍ଦ୍ର ସଦନ ଅଞ୍ଚଳ, ଯେଉଁଠିକି ପ୍ରତିଟି ମୁହୂର୍ତ୍ତରେ ହଜାର ହଜାର ଗାଡ଼ି ଯାଏ। ଆଜି ବର୍ତ୍ତମାନ ସ୍ତବ୍ଧ ଏବଂ କେବଳ ରାସ୍ତାଘାଟ ନୁହେଁ, ବ୍ୟବସାୟ ବାଣିଜ୍ୟ କେନ୍ଦ୍ର ସମସ୍ତ ଏଠାରେ ବନ୍ଦ ହୋଇଯାଇଛି। ତେବେ ବର୍ତ୍ତମାନ ଉଦ୍ବେଗଜନକ ପରିସ୍ଥିତି ହେଉଛି ଯେ ଗତକାଲି 2 ଜଣ ପୁଣି ନୂତନ ଭାବେ ଆକ୍ରାନ୍ତ ହୋଇଛନ୍ତି। ମିଶର ଏବଂ ଲଣ୍ଡନରୁ ସେମାନେ ଆସିଥିଲେ ଏବଂ ଜଣଙ୍କର ମୃତ୍ୟୁ 2 ଦିନ ପୂର୍ବରୁ ହୋଇଛି। ତେଣୁ ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହା ମଧ୍ୟରେ କୋଲକାତା ମେଡିକାଲ କଲେଜରେ 300 ବେଡ୍ର ଏକ କ୍ୱାରେଣ୍ଟାଇନ୍ ତିଆରି କରାଯାଇଛି, ଯେଉଁଟାକି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗତକାଲି ଆସି ଦେଖିଥିଲେ ସେ। ଏବଂ କେବଳ ମେଡିକାଲ କଲେଜ ନୁହେଁ, NRS ଏବଂ SSKM ହାସପାତାଳ ଭଳି ବୃହତ ହସ୍ପିଟାଲକୁ ସେ ନିଜେ ଯାଇ ପରିସ୍ଥିତି ସମ୍ବନ୍ଧରେ ଅନୁଧ୍ୟାନ କରିଥିଲେ। ତେବେ ବର୍ତ୍ତମାନ ହଜାର ହଜାର ସଂଖ୍ୟକ ସନ୍ଦେହଜନକ ଭାବେ ଅନେକଙ୍କୁ ରଖାଯାଇଛି। ତେଣୁ ସେମାନଙ୍କୁ କିପରି ମୁକାବିଲା କରାଯିବ ସେ ନେଇ ଅନେକ ଚିନ୍ତା କରିଛନ୍ତି। ଏହା ମଧ୍ୟରେ BCCI ସଭାପତି ସୌରଭ ଗାଙ୍ଗୁଲି କହିଛନ୍ତି ଯେ କୋଲକାତାର ଇଡେନ୍ ଗାର୍ଡେନକୁ ପ୍ରୟୋଜନ ବୋଧେ ଆମେ କ୍ୱାରେଣ୍ଟାଇନ୍ ପାଇଁ ଦେବାକୁ ପ୍ରସ୍ତୁତ ରହିଛୁ। ତେଣୁ ରାଜ୍ୟ ସରକାର ଏହା ଉପରେ ମଧ୍ୟ ବିଚାର ବିମର୍ଶ କରୁଛନ୍ତି। ତେଣୁ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି।
ସମସ୍ତ ପ୍ରକାରର ସ୍ଥିତି ପରଖାଯାଉଛି ଏବଂ ସମସ୍ତ ପ୍ରକାରର ପଦକ୍ଷେପମୂଳକ ସତର୍କତା ମଧ୍ୟ ଅବଲମ୍ବନ କରାଯାଉଛି।